ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, ପ୍ରଥମ ଭାରତୀୟ ବିଶ୍ୱବିଦ୍ୟାଳୟ ଆପଣମାନଙ୍କର 1857ରେ କେଉଁଠାରେ ସ୍ଥାପିତ ହୋଇଥିଲା? ଅପସନ୍ ଅଛି ମୁମ୍ବାଇ, କୋଲକାତା, ତାପରେ ଅଛି ବନାରସ, ତାପରେ ଅଛି ଚେନ୍ନାଇ। ତ କ'ଣ ହେବ ସଠିକ୍ ଆନ୍ସର? ନା ଏଇଟା ଆପଣମାନେ ମନେ ରଖିବେ, ଆପଣମାନଙ୍କର 1857ରେ କୋଲକାତାରେ ହିଁ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଐତିହ୍ୟ ସବୁଠାରୁ ପୁରୁଣା? ଆପଣଙ୍କର ଖଜୁରାହ, ତାପରେ ଅଛି ଅଜନ୍ତା ଗୁମ୍ଫା, ତାପରେ ଅଛି ତାଜମହଲ, ତାପରେ ଅଛି କୁତବ ମିନାର। ତ କ'ଣ ହେବ ସଠିକ୍ ଆନ୍ସର? ସବୁଠାରୁ ପୁରୁଣା ହେଉଛି ଆପଣମାନଙ୍କର ଅଜନ୍ତା ଗୁମ୍ଫା। ମନେ ରଖିବେ ନିହାତି ଭାବରେ ଅଜନ୍ତା ଗୁମ୍ଫା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଠାରୁ କମ୍ ଜନସଂଖ୍ୟା? ଆପଣଙ୍କୁ କ୍ୱେଶ୍ଚନ୍ ଅପସନ୍ ଅଛି ସିକିମ, ଅରୁଣାଚଳ ପ୍ରଦେଶ, ମିଜୋରାମ, ତାପରେ ଅଛି ମେଘାଳୟ। ତ ଆପଣଙ୍କର ସବୁଠାରୁ କମ୍ ଜନସଂଖ୍ୟା ଆପଣମାନଙ୍କର କୋଉଠି ନା ସିକିମରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, କହିଛି ଭାରତର ପ୍ରଥମ ସଂସ୍କୃତ ଚଳଚ୍ଚିତ୍ରର ନାମଟି କ'ଣ? ଖାନ୍ଦାର, ତାପରେ ଅଛି ଆଦି ଶଙ୍କରାଚାର୍ଯ୍ୟ, ତାପରେ ଅଛି ଆପଣମାନଙ୍କର ମାୟାମୃତ, ତାପରେ ଅଛି ହରିଶ୍ଚନ୍ଦ୍ର। ତ କ'ଣ ହେବ ସଠିକ୍ ଆନ୍ସର? ଏଇଟା ହେଉଛି ଆପଣଙ୍କର ଆଦି ଶଙ୍କରାଚାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, କହିଛି ଭାରତର ପ୍ରଥମ କୃତ୍ରିମ ଉପଗ୍ରହ କେଉଁଠାରେ ଆପଣମାନଙ୍କର ଛଡ଼ା ଯାଇଥିଲା? ତ ଚେନ୍ନାଇ, ଅହମ୍ମଦାବାଦ, ତାପରେ ଅଛି ଆପଣଙ୍କର ଥୁମ୍ବା, ତାପରେ ଅଛି ଆପଣଙ୍କର ଶ୍ରୀହରିକୋଟା। ତ ଏହାର ସଠିକ୍ ଆନ୍ସର ହେଉଛି ଆପଣମାନଙ୍କର କ'ଣ ନା ମନେ ରଖିବେ, ଏଇଟା ହେଉଛି ଆପଣଙ୍କର ଥୁମ୍ବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, କହିଛି ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ଅପସନ୍ ଅଛି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ। ତ କ'ଣ ହେବ ସଠିକ୍ ଆନ୍ସର? ଏଇଟା ହେଉଛି ଆପଣମାନଙ୍କର ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭାରତର ଆପଣଙ୍କର ବୃହତ୍ତମ ସର୍ବପୁରାତନ ଆପଣଙ୍କର ସଂଗ୍ରହାଳୟ କେଉଁଠାରେ ଅଛି? ଆନ୍ଧ୍ରପ୍ରଦେଶ, ତାପରେ ଅଛି ଉତ୍ତରପ୍ରଦେଶ, ତାପରେ ଅଛି ଆପଣଙ୍କର ନ୍ୟୁ ଦିଲ୍ଲୀ, ତାପରେ ଅଛି ଆପଣଙ୍କର ପଶ୍ଚିମବଙ୍ଗ। ତ କ'ଣ ହେବ ସଠିକ୍ ଆନ୍ସର? ଏଇଟା ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି, ଯୋଉଟାକି ଆପଣମାନଙ୍କର ପଶ୍ଚିମବଙ୍ଗରେ ଅଛି। ଆପଣମାନେ ମନେ ରଖିବେ, ତ ଆପଣଙ୍କ ସର୍ବପୁରାତନ ହେଉଛି ଆପଣଙ୍କର ପଶ୍ଚିମବଙ୍ଗ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବ କନିଷ୍ଠ ଖେଳାଳି ଟେଷ୍ଟ କ୍ରିକେଟରରେ ଆପଣଙ୍କର ଶତକ ଅର୍ଜନ କରିଛନ୍ତି? ଅପସନ୍ ଦେଖନ୍ତୁ ଭଲ ଭାବରେ। ତ କହିଛି କେଉଁ ସର୍ବ କନିଷ୍ଠ ଖେଳାଳି ଟେଷ୍ଟ କ୍ରିକେଟରେ ଆପଣଙ୍କର ଶତକ ଅର୍ଜନ କରିଛନ୍ତି? ତ କ'ଣ ହେବ ସଠିକ୍ ଆନ୍ସର? ସଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଯୋଉଟାକି ଆପଣଙ୍କର ସଚିନ ତେନ୍ଦୁଲକର। ଓକେ, ସଚିନ ତେନ୍ଦୁଲକର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ଭାରତରେ ପ୍ରଥମ ଇଂରାଜୀ ଖବରକାଗଜ କିଏ ଆରମ୍ଭ କରିଥିଲେ? ଅପସନ୍ ଅଛି ଆପଣମାନଙ୍କ ପାଇଁ ଦାଦାଭାଇ ନାରୋଜୀ, ତାପରେ ଅଛି ଆପଣମାନଙ୍କର ଜେକ୍ ହିକ୍ସେ, ତାପରେ ଅଛି ଆପଣଙ୍କର ଲର୍ଡ ୱିଲିୟମ ବେଣ୍ଟିକ୍, ତାପରେ ଅଛି ରବୀନ୍ଦ୍ରନାଥ ଟାଗୋର। ତ କ'ଣ ହେବ ସଠିକ୍ ଆନ୍ସର? ଏହାର ସଠିକ୍ ଆନ୍ସର ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ବି, ଯୋଉଟାକି ହିସ୍କେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, କହିଛି ଭାରତର ବା ପ୍ରଥମ ଭାରତ ମହାକାଶଚାରୀଙ୍କ ନାମ କ'ଣ? ପ୍ରଥମ ଭାରତ ମହାକାଶଚାରୀଙ୍କର ନାମ କ'ଣ? ଅପସନ୍ ଦେଖିପାରୁଥିବେ ଆପଣମାନେ। ପ୍ରଥମ ଭାରତ ମହାକାଶଚାରୀଙ୍କର ନାମ ହେଉଛି କ'ଣରେ ନା ଅପସନ୍ ନମ୍ବର ସି, ଯୋଉଟାକି ଆପଣଙ୍କର ରାକେଶ ଶର୍ମା। ଓକେ, ଯେଉଁମାନେ ରାକେଶ ଶର୍ମା କହିଛନ୍ତି, ତ ସେମାନଙ୍କର ସଠିକ୍ ଆନ୍ସର ଅଛି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, କହିଛି ସର୍ବପୁରାତନ ହିନ୍ଦୁ ଗ୍ରନ୍ଥର ନାମ କ'ଣ? ସର୍ବପୁରାତନ ହିନ୍ଦୁ ଗ୍ରନ୍ଥର ନାମ କ'ଣ? ରାମାୟଣ, ତାପରେ ଅଛି ଆପଣଙ୍କର ଅଷ୍ଟାଧ୍ୟାୟୀ, ତାପରେ ଅଛି ଆପଣଙ୍କର ମହାଭାରତ, ତାପରେ ଅଛି ଆପଣମାନଙ୍କର ମହାଭାଷ୍ୟ। ତ କ'ଣ ହେବ ସଠିକ୍ ଆନ୍ସର? ଏଟା ହେଉଛି ଆପଣଙ୍କର ମହାଭାରତ। କ'ଣ ହେବ ସଠିକ୍ ଆନ୍ସର? ମହାଭାରତ। ନେକ୍ସଟ କ୍ୱେଶ୍ଚନ କହିଛି, ନେକ୍ସଟ କ୍ୱେଶ୍ଚନ ଆପଣମାନଙ୍କର ଭାରତର ବୃହତ୍ତମ ଚର୍ଚ୍ଚର ନାମ କ'ଣ? ଚର୍ଚ୍ଚର ନାମ କ'ଣ? ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ, ଗୋଆ। ତ କ'ଣ ହେବ ସଠିକ୍ ଆନ୍ସର? ଏଟା ହେଉଛି ଆପଣମାନଙ୍କର ଗୋଆ। ଗୋଆ ହେଉଛି ଆପଣଙ୍କର ସଠିକ୍ ଆନ୍ସର। ସବୁଠାରୁ ବୃହତ୍ତମ ଚର୍ଚ୍ଚ ହେଉଛି ଆପଣଙ୍କର ଗୋଆରେ ଅଛି। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କହିଛି, ଭାରତୀୟ ଆପଣଙ୍କର ଯୋଉ ରହିଛି ଜାତୀୟ ଉଡ଼ାଜାହାଜ ଗମନାଗମନ ବ୍ୟବସ୍ଥା ଆପଣଙ୍କର ଯୋଉ ରହିଛି କ୍ୱାଣ୍ଟସ୍ କେଉଁ ଦେଶରେ ଅବସ୍ଥିତ? ଆପଣଙ୍କର ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ, ସୁଇଜରଲ୍ୟାଣ୍ଡ, ଆଉ ଗୋଟେ ଅଛି ସାଉଦି ଆରବ। ତ କ'ଣ ହବ ସଠିକ୍ ଆନ୍ସର? ଏଟା ହେଉଛି ଆପଣଙ୍କର ଅଷ୍ଟ୍ରେଲିଆ। ମନେ ରଖିବେ, ଏଟା ହେଉଛି ଆପଣଙ୍କର ଅଷ୍ଟ୍ରେଲିଆ। ନେକ୍ସଟ କ୍ୱେଶ୍ଚନ ଆପଣମାନଙ୍କ ପାଇଁ କହିଛି, 2011 ମସିହାରେ କ୍ରିକେଟ ବିଶ୍ୱକପ୍ରେ ସର୍ବାଧିକ ୱିକେଟ କିଏ ନେଇଥିଲେ? 2011ରେ ଆପଣଙ୍କର ଯୋଉ କ୍ରିକେଟ ବିଶ୍ୱକପ୍ ହେଇଥିଲା, ତ ଆପଣଙ୍କର ସର୍ବାଧିକ ୱିକେଟ କିଏ ନେଇଥିଲେ? ହରଭଜନ ସିଂ, ମୁନାଫା ପଟେଲ ନା ସାହିଦ ଆଫ୍ରିଦି, ତାପରେ ଅଛି ଆପଣମାନଙ୍କର ବ୍ରେଟ୍ ଲି। କ'ଣ ହବ ସଠିକ୍ ଆନ୍ସର? ଏହାର ସଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଯୋଉଟାକି ଆପଣମାନଙ୍କର ସାହିଦ ଆଫ୍ରିଦି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କହିଛି ଆପଣଙ୍କର ଉତ୍ତରାଖଣ୍ଡର ରାଜ୍ୟପାଳଙ୍କର ନାମ କ'ଣ? ଉତ୍ତରାଖଣ୍ଡର ରାଜ୍ୟପାଳଙ୍କର ନାମ କ'ଣ? ଆପଣଙ୍କୁ ଅପସନ୍ ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କର କୃଷ୍ଣକାନ୍ତ ପାଉଲ, ତାପରେ ଅଛି ଏସ୍ କେ ଜମିର, ତାପରେ ଜାନକୀ ବଲ୍ଲଭ ପଟ୍ଟନାୟକ, ତାପରେ ମମତା ବାନାର୍ଜୀ। ତ କ'ଣ ହବ ସଠିକ୍ ଆନ୍ସର? ଏଇଟା ହେଉଛି ଆପଣଙ୍କର କୃଷ୍ଣକାନ୍ତ ପାଉଲ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କହିଛି, କ୍ରିକେଟ ବିଶ୍ୱ ରେକର୍ଡରେ କିଏ ଦ୍ରୁତତମ ଆପଣଙ୍କର ଶତକାରୀ ଭାବରେ ମାନେ ଶତକରେ ପ୍ରଥମ? କହିଛି କ୍ରିସ୍ ଗେଲ୍, ତାପରେ ଅଛି ଆପଣମାନଙ୍କର ସାହିଦ ଆଫ୍ରିଦି, ତାପରେ ଅଛି ଆପଣଙ୍କର ଏବି ଡିଭିଲିୟର୍ସ, ତାପରେ ଅଛି ଆପଣମାନଙ୍କର ୱିଲିୟମ୍ସ। କ'ଣ ହବ ସଠିକ୍ ଆନ୍ସର? ଏହାର ସଠିକ୍ ଆନ୍ସର ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ବି, ଯୋଉଟାକି ଆପଣମାନଙ୍କର ସାହିଦ ଆଫ୍ରିଦି। ନେକ୍ସଟ କ୍ୱେଶ୍ଚନ, ବିଜୟ ଘାଟ କେଉଁଠାରେ ଅବସ୍ଥିତ? ବିଜୟ ଘାଟ କେଉଁଠାରେ ଅବସ୍ଥିତ? ଆପଣଙ୍କୁ କହିଛି ଯମୁନା, ଗଙ୍ଗା, ତାପରେ ଅଛି ଘାଗରା, ତାପରେ ଅଛି ଆପଣଙ୍କର କାଉଭେରୀ। କ'ଣ ହବ ସଠିକ୍ ଆନ୍ସର? ସଠିକ୍ ଆନ୍ସର ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ, ଯୋଉଟାକି ଆପଣଙ୍କର ଯମୁନା। ନେକ୍ସଟ କ୍ୱେଶ୍ଚନ କହିଛି, ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ସ୍ୱର୍ଣ୍ଣ ମନ୍ଦିର ଆପଣଙ୍କୁ କହିଛି ଚାନ୍ଦିଗଡ଼, ହରିୟାଣା, ପଞ୍ଜାବ, ଆଉ ଗୋଟେ ହେଉଛି ଅମୃତସର। ତ କ'ଣ ହବ ସଠିକ ଆନ୍ସର? ତ ଆପଣଙ୍କର ସ୍ୱର୍ଣ୍ଣ ମନ୍ଦିର କେଉଁଠି ଅବସ୍ଥିତ? ସ୍ୱର୍ଣ୍ଣ ମନ୍ଦିର ଆପଣଙ୍କୁ ପଚାରିଛି। ତ ସ୍ୱର୍ଣ୍ଣ ମନ୍ଦିରଟା ଆପଣମାନଙ୍କର ମନେ ରଖିବେ, ଏଇଟା ହେଉଛି ଆପଣଙ୍କର ଅମୃତସର। ନେକ୍ସଟ କ୍ୱେଶ୍ଚନ, ବିବେକାନନ୍ଦ ପଥର ମୂର୍ତ୍ତି କେଉଁଠାରେ ଅବସ୍ଥିତ? ବିବେକାନନ୍ଦଙ୍କର ପ୍ରଥମ ପଥର ମୂର୍ତ୍ତି କେଉଁଠାରେ ଅବସ୍ଥିତ? ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କନ୍ୟାକୁମାରୀ, ତାପରେ ଆପଣଙ୍କୁ କହିଛି ମଧ୍ୟପ୍ରଦେଶ। କ'ଣ ହବ ସଠିକ ଆନ୍ସର? ଏଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଯୋଉଟାକି ଆପଣଙ୍କର କନ୍ୟାକୁମାରୀ। ନେକ୍ସଟ କ୍ୱେଶ୍ଚନ, ଆପଣଙ୍କର ରାଜସ୍ଥାନର କେଉଁ ସହରକୁ ଆପଣଙ୍କର ଧଳା ସହର ରୂପେ କୁହାଯାଇଛି? ରାଜସ୍ଥାନର କେଉଁ ସହରକୁ ଧଳା ସହର ରୂପେ କୁହାଯାଇଛି? ତ ଅପସନ୍ ଦେଖନ୍ତୁ ଆପଣମାନଙ୍କର, କ'ଣ ହବ ସଠିକ ଆନ୍ସର? ନା ଏଇଟା ହେଉଛି ଆପଣଙ୍କର ଉଦୟପୁର। କ'ଣ ହବ? ଉଦୟପୁର। ନେକ୍ସଟ କ୍ୱେଶ୍ଚନ କହିଛି ଆପଣଙ୍କର, ନେକ୍ସଟ କ୍ୱେଶ୍ଚନ କହିଛି ଆପଣଙ୍କର କାଞ୍ଚିପୁରମ କେଉଁ ରାଜ୍ୟରେ ଅବସ୍ଥିତ? କେରଳ, ତାମିଲନାଡୁ, ଓଡ଼ିଶା, ଆପଣଙ୍କର କର୍ଣ୍ଣାଟକ। ତ କାଞ୍ଚିପୁରମ କହିଛି, ତ କାଞ୍ଚିପୁରମ ହେଉଛି ଆପଣମାନଙ୍କର କ'ଣ ହବ? ତାମିଲନାଡୁ, ପୁରମ ଅଛି। ତାପରେ ଅଛି ଆପଣଙ୍କର ଚାରମିନାର କେଉଁଠାରେ ଅବସ୍ଥିତ? ଚାରମିନାର ଅହମ୍ମଦନଗର, ଅହମ୍ମଦାବାଦ, ହାଇଦ୍ରାବାଦ, ତାପରେ ଅଛି ଆପଣଙ୍କର ମୁମ୍ବାଇ। କ'ଣ ହବ ସଠିକ ଆନ୍ସର? ତ ଏଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଯୋଉଟାକି ଆପଣଙ୍କର ହାଇଦ୍ରାବାଦ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କହିଛି, ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ସୂର୍ଯ୍ୟ ମନ୍ଦିର ହରିଦ୍ୱାର, ବୃନ୍ଦାବନ, କୋଣାର୍କ, ଆଉ ଗୋଟେ ହେଉଛି କନ୍ୟାକୁମାରୀ। ସୂର୍ଯ୍ୟ ମନ୍ଦିର ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ସୂର୍ଯ୍ୟ ମନ୍ଦିରଟା ହେଉଛି ଆପଣମାନଙ୍କର କୋଉଠି ରହିଛି? ସୂର୍ଯ୍ୟ ମନ୍ଦିର ହେଉଛି ଆପଣଙ୍କର କୋଣାର୍କ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କହିଛି, କେଉଁଠାରେ ଜାତୀୟ ପ୍ରତିରକ୍ଷା ସଂସ୍ଥା ଆପଣଙ୍କର ଅବସ୍ଥିତ? ଆପଣଙ୍କର ଡେରାଡୁନ, ଦିଲ୍ଲୀ, ବମ୍ବେ, ଆଉ ଗୋଟେ ଅଛି ଆପଣମାନଙ୍କର ଖଦକୱାସଲା। କ'ଣ ହବ ସଠିକ ଆନ୍ସର? ସଠିକ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଖଦକୱାସଲା। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କହିଛି, କେଉଁଠାରେ ଆନ୍ତର୍ଜାତୀୟ ଶସ୍ୟ ଗବେଷଣା କେନ୍ଦ୍ର ଅଛି? ମାଲେସିଆ, ଥାଇଲାଣ୍ଡ, ତାପରେ ଅଛି ଇଣ୍ଡୋନେସିଆ, ତାପରେ ଅଛି ଆପଣଙ୍କର ଫିଲିପାଇନ୍ସ। କ'ଣ ହବ ସଠିକ ଆନ୍ସର? ଏହାର ସଠିକ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଯୋଉଟାକି ଆପଣମାନଙ୍କର ଫିଲିପାଇନ୍ସ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କହିଛି, ନାଗ୍ରା ଜଳପ୍ରପାତ କେଉଁଠାରେ ଅବସ୍ଥିତ? ନାଗ୍ରା ଆପଣଙ୍କର କ'ଣ ହବ ସଠିକ ଆନ୍ସର? କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। ନାଗ୍ରା ଜଳପ୍ରପାତ କେଉଁଠାରେ ଅଛି? ତ ନାଗ୍ରା ଜଳପ୍ରପାତ ଆପଣମାନଙ୍କର କେଉଁଠି ଅଛି ନା ଅପସନ୍ ନମ୍ବର ଏ, ଯୋଉଟାକି ୟୁଏସ୍ଏ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କହିଛି, ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଆପଣଙ୍କର କେଉଁ ସହରରେ ରହିଛି? ଷ୍ଟାଚ୍ୟୁ ଅଫ୍ ଲିବର୍ଟି କେଉଁ ସହରରେ ରହିଛି? କ'ଣ ହବ ସଠିକ ଆନ୍ସର? ସଠିକ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଆପଣଙ୍କର ନ୍ୟୁୟର୍କରେ ରହିଛି। ନେକ୍ସଟ କ୍ୱେଶ୍ଚନ କହିଛି, କେଉଁ ପ୍ରଥମ ଭାରତୀୟ ୟୁଏସ୍ରେ ବିଚାରପତି ରୂପେ ଆପଣମାନଙ୍କ ନିଯୁକ୍ତି ପାଇଥିଲେ? କେଉଁ ପ୍ରଥମ ଭାରତୀୟ ୟୁଏସ୍ରେ ଆପଣଙ୍କର ବିଚାରପତି ରୂପେ ନିଯୁକ୍ତି ପାଇଥିଲେ? କ'ଣ ହବ ସଠିକ ଆନ୍ସର? ଏଟା ହେଉଛି ଆପଣଙ୍କର ମନେ ରଖିବେ ରିଧି ଦେଶାଇ। ଓକେ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କହିଛି, ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ଆପଣଙ୍କର ସୋଭିଏତରୁ ପଠାଯାଇଥିଲା, ତା ନାମଟି କ'ଣ ଥିଲା? ଭାରତରେ ଆପଣଙ୍କର ଯୋଉ ପ୍ରଥମ ଉପଗ୍ରହଟି ପଠାଯାଇଥିଲା ସୋଭିଏତରୁ, ତ ତାର ନାମଟି କ'ଣ ଥିଲା? ତାର ସଠିକ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଯୋଉଟାକି ଆର୍ଯ୍ୟଭଟ୍ଟ। ଲାଷ୍ଟ କ୍ୱେଶ୍ଚନ ଆପଣମାନଙ୍କ ପାଇଁ କହିଛି, ଭାରତର ପ୍ରଥମ ବିଦ୍ୟୁତ ଚାଳିତ ଟ୍ରେନ୍ କାହା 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 ମଧ୍ୟରେ ଆପଣଙ୍କର ଚାଲିଥିଲା? ବିଦ୍ୟୁତ ଚାଳିତ ଟ୍ରେନ୍
ପାଣି ବୁଡେଇ ଦେଲା ଗୋଡଟାକୁ।
ଏଟା ହେଉଛି ଆପଣଙ୍କର କ୍ୟାଲେନ, ଆଉ ଗୋଟେ ହେଉଛି ଆପଣଙ୍କର ପୁନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ ଡେସ୍କ୍ରିପସନରେ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ତ ଯାଇକି ଜଏନ୍ ହେବେ। Thank you.